କିଛିଦିନ ପୂର୍ବରୁ କୋରାପୁଟ ଜିଲ୍ଲା କୋଟପଡ଼ା ପୂର୍ବତନ କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିଲେ। ସେଭଳି ଆଜି ଅବିଭକ୍ତ କୋରାପୁଟର ରାୟଗଡ଼ା ଜିଲ୍ଲା କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀ ବିଜେଡିରେ ଯୋଗଦେଇଛନ୍ତି। କଂଗ୍ରେସର ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱହୀନତା ଉପରେ ଭରସା ରଖିନପାରି ଏହି ନେତାମାନେ ବିଜେଡିରେ ଯୋଗଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସଦସ୍ୟ ଏନ୍ ଭାସ୍କର ରାଓଙ୍କ ଉପସ୍ଥିତିରେ ଏହି ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ ବିଜେଡିରେ ସାମିଲ ହୋଇଥିଲେ। ଏହାଦ୍ୱାରା ରାୟଗଡ଼ାରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଛି। ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାରେ ବିଜେଡି ସଂଗଠନ ଅଧିକ ମଜବୁତ ହେବ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦକ୍ଷିଣ ଓଡ଼ିଶା ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଦଳ ମଜବୁତ ହେବାରେ ଲାଗିଛି।
ମାଝୀ ରାୟଗଡ଼ା ଜିଲ୍ଲା ST cell chairman ଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଲୋକଙ୍କର ସେବା ପାଇଁ କରୁଛନ୍ତି, ସେଥିପାଇଁ ଆମେ ସାମିଲ ହେଇକରି ଲୋକଙ୍କର ଦୁଃଖ ସୁଖ ବୁଝି ପାଇଁ କହୁଛନ୍ତି। ଆମେ ବିଜେଡ଼ି ସରକାର ସବୁ ଲୋକଙ୍କର ସେବା ପାଇଁ ମୁଁ ଆସିଛି। ଏମିତି ନମସ୍କାର।
ବିଜୁ ଜନତା ଦଳର କଳେବର ଏବଂ ଶକ୍ତି ରାୟଗଡ଼ା ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି ଏବଂ କଂଗ୍ରେସ ଦଳର ଅନେକ ଟାଣୁଆ ନେତା ଏବଂ ବିଶେଷ କରି ST ସେଲ୍ର ଜିଲ୍ଲା ସଭାପତି ଯିଏ ଥିଲେ, ସେ ଆମ ସହିତ ଆଜି କଂଗ୍ରେସ ଦଳ ଛାଡ଼ିକିରି ଆମ ସହିତ ମିଶିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଗୁଣୁପୁର ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ କଂଗ୍ରେସ ଏବଂ ବିଜେପି ଛାଡ଼ିକିରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଏହା ଫଳରେ ରାୟଗଡ଼ା ବିଜୁ ଜନତା ଦଳ ଅଧିକ ସଂଗଠିତ ହେବ। ଆଜିର କାର୍ଯ୍ୟକ୍ରମରେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ସାଂସଦ ଭାସ୍କର ରାଓ, ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ ସୁଧୀର ଦାସ ଏବଂ ମାନ୍ୟବର ବିଧାୟକ ଗୁଣପୁର ସମସ୍ତେ ଏଠି ଉପସ୍ଥିତ ଥିଲେ। ରାୟଗଡ଼ା ଆଗାମୀ ଦିନରେ ବିଜୁ ଜନତା ଦଳର ଦୁର୍ଗ ହେଇକିରି ରହିବ, ଏ କଥା ପ୍ରତିପାଦିତ ହେଇଛି।
We are strong and we will becoming more and more strengthen, and ଆମ ଦଳଟା ଏକ ନମ୍ବର ହେଇକି ରହିବ ରାୟଗଡ଼ା ଜିଲ୍ଲାରେ, ଯେଉଁଟାକି ଅତୀତରେ 30 ବର୍ଷ ତଳେ କଂଗ୍ରେସର ଥିଲା ଦମ୍ଭ, ଆଉ ବର୍ତ୍ତମାନ ଆମ ଦଳର ଯେଉଁ ଦମ୍ଭଟା ଏକ ନମ୍ବର ହେଇକି ରହିବ। ଯେଉଁମାନେ ଦଳର ଆଦର୍ଶକୁ ନେଇକି ଯେଉଁମାନେ ଆସୁଛନ୍ତି, ଏ ତ ରାଜନୀତିକ ଦଳ ସବୁବେଳେ ଏଇଟା ଗୋଟେ ଚାଲେ, ଏଠି ଯେ ପ୍ରୋସେସ୍, ପଲିଟିକାଲ ପ୍ରୋସେସ୍, ତା ଭିତରେ ଯିଏ ଆସିଲେ ତାଙ୍କୁ ଧରିକିରି ଆମେ କାମ କରିବା କଥା, ତାଙ୍କୁ ତ ମନା କରିପାରିବୁ ନାହିଁ ନା।
ବିଜୁ ଜନତା ଦଳ ଆଜି ଦିନରେ ଏକ ବଡ଼ ସଫଳତା ମଧ୍ୟ ଯାଉଛି, ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଭଳି ଭାବରେ ଯୋଜନା ଆଉ ବାସ୍ତବମୁଖୀ ଯୋଜନା ନୂଆ ରୂପରେଖରେ ଓଡ଼ିଶାକୁ ତିଆରି କରିବାର ଗୋଟେ ବଡ଼ ପ୍ରକ୍ରିୟା ଦେଇ ଚାଲୁଛି। ମୁଁ ତ ଆଶ୍ଚର୍ଯ୍ୟ ହେଲି। ଆମେ ତ ଦୀର୍ଘ ଦିନ ଧରି ଗୋଟେ ଚିନ୍ତା କରୁଛୁ ସ୍କୁଲ ଉପରେ ଗୁରୁତ୍ୱ ଦେବା ପାଇଁ। ମୋ ସ୍କୁଲ ବା 5T ଜରିଆରେ ଯେଉଁ ସ୍କୁଲ 1070 ଇନାଗୁରେସନ୍ ହେବାକୁ ଯାଉଛି ଅକ୍ଟୋବର 2 ସୁଦ୍ଧା, ଅଲରେଡ଼ି ଗଞ୍ଜାମ ଜିଲ୍ଲାରେ ବି ପାଖାପାଖି 100 ହେଇସାରିଲାଣି। ଏଣ୍ଟାୟାର ଗୋଟେ ସିଷ୍ଟମ୍ ଦେଖିବେ, ପୁରା ନୂଆ ରୂପରେଖରେ ଶିକ୍ଷା ପ୍ରତି ଅଗ୍ରାଧିକାର ଦିଆଯାଉଛି, ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦିଆଯାଉଛି, କୃଷିର ବିକାଶ ପ୍ରତି, ନିଯୁକ୍ତି ପ୍ରତି, ଶିଳ୍ପର ବିକାଶ ପାଇଁ ଯେଉଁ ପ୍ରକ୍ରିୟା ନେଇ ଓଡ଼ିଶା ଯାଉଛି, ନୂଆ ରୂପରେଖରେ ଓଡ଼ିଶା ଆଜି ଦିନରେ ଭାରତବର୍ଷ ମାନଚିତ୍ରରେ ଓଡ଼ିଶା ଅଗ୍ରସର ହେଉଛି। ତାରି ପରିପ୍ରକାଶ ପାଇଁ ହେବା ଫଳରେ ବହୁତ ଆଶା ବିଶ୍ୱାସ ତଳ ଲେବୁଲଠୁ ଆରମ୍ଭ କରି ଉପର ଲେବୁଲର ଲୋକଙ୍କର ବଢ଼ୁଛି। ବହୁ ଲୋକ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଏ ବିକାଶ ଦ୍ୱାରା ନିଜକୁ ନିୟୋଜିତ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ତାର ଏକ ପ୍ରତିଫଳନ ହେଉଛି ଆଜି ରାୟଗଡ଼ାର ମିଶ୍ରଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।